ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। 4 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ସୂଚନା। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ବିରୋଧୀ ଏକତା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ଅଭିଯାନ। ଆଜି ଲକ୍ଷ୍ନୌରେ ଅଖିଳେଶ ଯାଦବଙ୍କୁ ସାକ୍ଷାତ କରିବେ ନୀତିଶ କୁମାର। କୋଲକାତାରେ ମମତା ବାନାର୍ଜୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ସାଂଘାତିକ ତ୍ରୁଟି। ବିକୃତ ଓଡ଼ିଆରେ ପ୍ରଶ୍ନପତ୍ରକୁ ନେଇ ଅସନ୍ତୋଷ। ବିକୃତ ଶବ୍ଦ ଯୋଗୁଁ ବୁଝି ହେଉନି ଗୋଟିଏ ବି ପ୍ରଶ୍ନ। ସାଧାରଣରେ ପ୍ରତିକ୍ରିୟା, ବେପରୁଆ ମନୋଭାବ ନେଇ ପିଲାଙ୍କ ଭବିଷ୍ୟତ ସହିତ କିଏ ଖେଳୁଛି ଖେଳ? ସୁଦାନରେ ଉଗ୍ର ହେଉଛି ଗୃହଯୁଦ୍ଧ। ଫସି ରହିଥିବା ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର ଉଦ୍ୟମ। ବିଭିନ୍ନ ରାଷ୍ଟ୍ର ସହିତ ସମନ୍ୱୟ ରକ୍ଷା କରି ସୁରକ୍ଷିତ ଉଦ୍ଧାର ପାଇଁ କଥାବାର୍ତ୍ତା ଜାରି। ଜେଦାରେ ପ୍ରସ୍ତୁତ ଅଛି ବାୟୁସେନାର ବିମାନ। ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ଅଛି ବିଦେଶ ମନ୍ତ୍ରାଳୟ। କୁନୋ ଜାତୀୟ ପାର୍କରେ ଆଉ ଏକ ଚିତାର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଚିତା ଉଦୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ଗତ ମାର୍ଚ୍ଚ 27 ତାରିଖରେ ନାମିବିଆରୁ ଆସିଥିବା ମାଇ ଚିତାର ହୋଇଥିଲା ମୃତ୍ୟୁ। ପୁଣି ଧାରଣା ଦେଲେ ଭାରତୀୟ ମହିଳା ରେସଲର। ଅଭିଯୋଗ ସତ୍ତ୍ୱେ ବ୍ରଜଭୂଷଣ ସିଂଙ୍କ ବିରୋଧରେ ଏଫଆଇଆର୍ ନ ହେବା ଦାବିରେ ଯନ୍ତର ମନ୍ତରରେ ଧାରଣା। ସାମିଲ ହେଲେ ବଜରଙ୍ଗ ପୁନିଆ, ଭିନେଶ ଫୋଗାଟ ଏବଂ ସାକ୍ଷୀ ମଲ୍ଲିକ। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ୍ସର ଆଉ ଏକ ବିଜୟ। କୋଲକାତା ନାଇଟ୍ ରାଇଡର୍ସକୁ 49 ରନ୍ରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ଧୋନିଙ୍କ ଟିମ୍। ସେପଟେ ବେଙ୍ଗାଲୁରୁ ନିକଟରୁ ହାରିଲା ରାଜସ୍ଥାନ। ଆଜି ହାଇଦ୍ରାବାଦ ଓ ଦିଲ୍ଲୀ ମଧ୍ୟରେ ମୁକାବିଲା।